ମହାକାଶକୁ ବାଏ ବାଏ କହିଲେ ସୁନୀତା। ଦୀର୍ଘ 9 ମାସର ରହଣି ପରେ ଶେଷରେ ପୃଥିବୀ ମୁହାଁ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର। ଏଥିପାଇଁ ଆଜି 10ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସଫଳ ହୋଇଛି ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ ପ୍ରକ୍ରିୟା। ଏହାପରେ ମହାକାଶରୁ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ସୁନୀତା ଏବଂ ତାଙ୍କ ସାଥୀ। ଯଦି ସବୁକିଛି ବୈଜ୍ଞାନିକଙ୍କ ଯୋଜନା ଅନୁଯାୟୀ ଯାଏ, ତାହେଲେ ବୁଧବାର ଭାରତୀୟ ସମୟ ଭୋର 3ଟା 27 ପାଖାପାଖି ପୃଥିବୀରେ ପହଞ୍ଚିବେ ସୁନୀତା। ଆମେରିକାର ଫ୍ଲୋରିଡା ଉପକୂଳ ସମୁଦ୍ରରେ ଅବତରଣ କରିବ ସ୍ପେସ୍କ୍ରାଫ୍ଟ। ବାଟରେ ଅନେକ ବିପଦ। ଦୀର୍ଘ 9 ମାସ 13 ଦିନ ପରେ ପୃଥିବୀରେ ପ୍ରଥମ ଥର ପାଇଁ ପାଦ ରଖିବେ ସୁନୀତା, ଯେଉଁ ମୁହୂର୍ତ୍ତଟିକୁ ପୂରା ବିଶ୍ୱ ଚାତକ ଭଳି ଚାହିଁ ରହିଛି। କିନ୍ତୁ ଏହି ପ୍ରତ୍ୟାବର୍ତ୍ତନ ମିଶନ ସେତେ ସୁରକ୍ଷିତ ନୁହେଁ ଯେତେ ଲାଗୁଛି। ସ୍ପେସ୍ କ୍ରାଫ୍ଟଟି ପୃଥିବୀ ମଧ୍ୟକୁ ସଫଳ ଭାବେ ପ୍ରବେଶ କରିବା, ବାୟୁମଣ୍ଡଳ ସହ ଘର୍ଷଣ ବେଳେ ସୃଷ୍ଟି ଚାପରୁ ନିଜକୁ ରୋକିବା ଏବଂ ସବୁଠୁ ବଡ଼ ବିଷୟ ଠିକ୍ ସମୟରେ ପାରାସୁଟ୍ଟି ଖୋଲିବା, ଯାହା ଏହି ପ୍ରକ୍ରିୟା ପାଇଁ ଗୋଟେ ଲେଖାଏଁ ବଡ଼ ଘାଟି। ତେବେ ଏଥିପାଇଁ ବୈଜ୍ଞାନିକଙ୍କ ମତରେ ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ସଠିକ୍ ଦିଗ ଏବଂ ସ୍ପିଡ୍ ସହ ପ୍ରବେଶ କରିବା ଦରକାର। ଯଦି ଏହା ଏକ ନିର୍ଦ୍ଦିଷ୍ଟ ଚାପ ନ ପକାଇପାରେ, ତାହେଲେ ସ୍ପେସ୍ କ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇପାରେ। ଯଦି ବି ଏହା ସଠିକ୍ ଭାବେ କ୍ରିୟାଶୀଳ ହୋଇଗଲା ଆଉ ପୁନଃ ପ୍ରବେଶ ସମୟରେ ସ୍ପ୍ଲାସ୍ ଡାଉନ୍ ବେଳେ ଯଦି ପାରାସୁଟ୍ ଠିକ୍ ସମୟରେ ନ ଖୋଲିଲା, ତାହେଲେ ଏହାର ଗତି ଅଧିକ ହୋଇ କ୍ରାସ୍ ହୋଇପାରେ। ଆଉ ସବୁଠୁ ବଡ଼ ବାଧକ ହେଉଛି ପାଗ। ଯଦି ପାଗ ଭଲ ନ ରହେ, ତେବେ ସମୁଦ୍ର ମଧ୍ୟରେ ଅବତରଣ ଆଉ ଏକ ବଡ଼ ବିପଦ। ପୁନର୍ଜନ୍ମ ପାଇବେ ସୁନୀତା ଏବଂ ସାଥୀ। ମହାକାଶରୁ ଫେରିବା ପରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ସବୁଠୁ ବେଶୀ ପ୍ରଭାବିତ ହେବ, ଯାହା ସ୍ୱାଭାବିକ, କାରଣ ପୃଥିବୀର ଗୁରୁତ୍ୱାକର୍ଷଣ ସହିତ ଆଡଜଷ୍ଟ ହେବା ପାଇଁ ସେମାନଙ୍କ ଶରୀର କିଛି ମାସ ସମୟ ନେବ। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ପାଦ 9 ମାସ 13 ଦିନ ମହାକାଶରେ ରହିବା ଯୋଗୁଁ ଏକ ନବଜାତ ଶିଶୁର ପାଦ ଭଳି ହୋଇଯାଇଥିବ। ସେମାନଙ୍କର ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଥିବ। ଉଭୟ ମହାକାଶଚାରୀ ରକ୍ତହୀନତାରେ ପୀଡ଼ିତ ହୋଇପାରନ୍ତି। ତାଙ୍କର ହୃଦୟ ଏବଂ ମନ ମଧ୍ୟ ସ୍ୱାଭାବିକ ରହିବ ନାହିଁ। ତେଣୁ ସେମାନଙ୍କୁ ପୃଥିବୀରେ ପ୍ରଥମେ ଚଳିବା କଷ୍ଟକର ହେବ। ଯେତେବେଳେ ଜଣେ ମଣିଷ ପୃଥିବୀରେ ଚାଲିଥାଏ, ପାଦକୁ ଗୁରୁତ୍ୱାକର୍ଷଣ ଏବଂ ଘର୍ଷଣ ଆକାରରେ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହା ଯୋଗୁଁ ପାଦ ତଳର ଚମ ଘନ ହୋଇଯାଏ, ଯାହା ଚାଲିବା ପ୍ରକ୍ରିୟାକୁ ସହଜ କରେ। ତେବେ କୁହାଯାଉଛି, ପୁଣି ପୃଥିବୀରେ ଖାପ ଖୁଆଇବା ପାଇଁ ମହାକାଶଚାରୀଙ୍କୁ ମାସେରୁ ଅଧିକ ସମୟ ଲାଗିପାରେ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। ତେବେ ଗତବର୍ଷ ଜୁନ୍ 5ରେ ବୋଇଂର ଷ୍ଟାରଲାଇନର ମହାକାଶ ଯାନର ପ୍ରଥମ କ୍ରୁ ପରୀକ୍ଷଣ ଭାବେ ମହାକାଶକୁ ଉଡ଼ାଣ ଭରିଥିଲେ ୱିଲିୟମ୍ସ ଏବଂ ୱିଲମୋର। ହେଲେ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାତ୍ର 8 ଦିନର ଯାତ୍ରା 9 ମାସ 13 ଦିନରେ ପରିଣତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।